Everyone, good afternoon to all of you. ଆଜି ସକାଳୁ ମୁଁ ବିଲକୁଲ ବି ମାନେ ଭ୍ଲଗ୍ ଷ୍ଟାର୍ଟ କରିନି। ଆଉ ଆଜି ସକାଳେ ଆଜି ମୁଁ ପୁରା ଅଧଘଣ୍ଟା ଭିତରେ ସାତ ଆଠଟା ରେସିପି ବନେଇକି ବାବୁଙ୍କୁ ଖାଇବାକୁ ଦେଇଛି। ତ ଦେଖ ସାର୍, ବନେଇବାକୁ ଦେଇନି ଅଧଘଣ୍ଟା ଭିତରେ ବହୁତ ଗୁଡ଼ା ଜିନିଷ ବନେଇକି ଖାଇବାକୁ ଦେଇନି। Thank you ତ କହୁନୁ। ହେଲା, ବାବୁ ଶୋଇଛନ୍ତି, କିନ୍ତୁ ମୁଁ ଆଜି ପୁରା ଅଧଘଣ୍ଟାରେ ପୁରା ବନେଇକି ଦେଇଦେଇଛି ପୁରା। ଏ ରାମ୍ପି ପକେଇଛି ସେମିତି କହିବନି। ଖାଇଲା ବେଳକୁ ଖାଇଦେଉଛ, ତାପରେ ଦେଖିଲା ବେଳକୁ ଟିକେ ହେଲେ ମୋର ପ୍ରଶଂସା ବି କରିପାରୁନ। ଏତେ କମ୍ ସମୟରେ ଏତେ ଜିନିଷ ବନେଇଲି। ଛାଡ଼, ମୋ ସବୁଠୁ ବଡ଼ କଥା ହେଉଛି ଯେ ଏଥର ଯେଉଁ କମେଣ୍ଟ ସେକ୍ସନ୍ ପୁରା ଭର୍ତ୍ତି ହେଇଯାଇଛି କି ଆମ ଜିଜୁ ଭଲ, ଆମ ଭାଇ ଭଲ, ତମେ ଏମିତିକା ସ୍ୱାମୀ ପାଇଛ, ସେଥିପାଇଁ ତମେ ଧନ୍ୟ ମନେ କରିବା ଦରକାର। ଆରେ ବାପରେ, ତମର ଏତେ ଫ୍ୟାନ୍, ତମକୁ ଏତେ ଭଲ ପାଉଛନ୍ତି ଲୋକମାନେ, ସେ ତ ରୋଷେଇ କରୁଛନ୍ତି। ଜଣେ ଲେଖିଛନ୍ତି କି ଆଉ ମୋ ସ୍ୱାମୀ ତ ଖାଲି ଭାଷଣ ମାରନ୍ତି, ଡ୍ୟୁଟି କରନ୍ତି, ଆଉ ମୋବାଇଲ ଦେଖନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି। ତମ ସ୍ୱାମୀ ତ ହେଲେ କିଛି ତ ରୋଷେଇ କରିକି ଦଉଛନ୍ତି।
କିଛି ତ?
ହଁ।
କିଛି ତ ମାନେ କଣ?
ହଁ, ଏଇଥିରେ ମୁଁ ଜାଣି କୋଉଟା 50-50 ହଉଛି କହିଲ?
50। ଆଉ
କୋଉ ଜିନିଷଟା 50-50 ହଉଛି?
ମତେ ଗୋଟେ କଥା କହ, ସପ୍ତାହର ସକାଳର ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ, କିଛି ବି ହଉ, ତାର ରେଡିନେସର ଦାୟିତ୍ୱ 50-50 ନାହିଁ?
କିଏ କହିଲା ଦାୟିତ୍ୱ କେମିତି 50-50? ତମେ ଯାଉଛ, ଝିଅଟାକୁ ଟେକିକି ନଉଛ, ବେଳେବେଳେ ଖାଇବା ନେଇକିନି ଆସୁଛ, ମାନେ ଯୋଉ କିଛି ଚିକେନ ମିକେନ ନେଇକିନି ଆଉଛ, ହେଲାନି କି ମୁଁ ରୋଷେଇବାସରେ ହ୍ୟାଣ୍ଡେଲ କରୁଛି? 50-50 ହବା କ'ଣ ଦରକାର କି? ଜରୁରୀ? ଚାଲିଛି ଯେପର୍ଯ୍ୟନ୍ତ ଚାଲିଛି।
କିଛି ବି ଜରୁରୀ ନୁହଁ।
ଯୋଉଦିନ ଯୋଉଦିନ ମୋ ଦେହ ଖରାପ ହବ, ସେଦିନ ତମେ 100% କରିଦିଅ।
ସେଇ ଜୋନ୍ ଉପରକୁ ଅଛି। ମୋର ମୁଁ ସେଇ ଜୋନ୍ ଉପରକୁ ଯାଉଛି।
ହଉ ହେଲା।
କୁହା ହଉଛି ଯେ ପର୍ସେଣ୍ଟେଜ ୱାଇଜ କାମ।
ପର୍ସନାଲ ତମେ ପୁରା 50% କହିଦେବ ଗୋଟେ କେମିତି ହବ? ଗୋଟେ ମାନେ ଇମ୍ପ୍ରାକ୍ଟିକାଲ କଥାଟେ କହିଦେଉଛ। ମୁଁ ବସିକି ଦିନ ସାରା ରାତି ସାରା ରୋଷେଇ କରୁଛି, ତମକୁ ମୁଁ ପୁରା 50% ଟେକି ନେବି, ହେମିତି କେମିତି ହବ?
3 ଦିନ କାମ କଲେ କହିବୁ କି ଦିନ ସାରା ରାତି ସାରା।
ଯାଅ, ମୁଁ 3 ଦିନ କାମ କଲେ। ଧର ଧର, ମୋର ଇଏ ଧର। ଛାଡ଼, ଏସବୁ ଫାଇଟ୍ କେବେ ସରିବନି, ମୁଁ ଜାଣିସାରିଲିଣି। ଏ ବାବୁ ମତେ କେବେ ହେଲେ
अभी उठा हूँ नींद से कि तुम्हारा ख्वाब देख के, देख के, अभी उठा हूँ नींद से तुम्हारा
ମୁଁ କହିଦିଏ, ମୋ ପାଇଁ ଆସିଛି ଗୋଟେ ସ୍ମାର୍ଟ ସ୍କେଲ୍, ଯେଉଁଥିରେ ମୋର ୱେଟ୍ ମେଜରମେଣ୍ଟ ହେବ। ମୁଁ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଯେମିତି ଲାଷ୍ଟ ଟାଇମ୍ ଆପଣମାନଙ୍କୁ କହିଦେଉଛି। ତ ମୁଁ ମୋ ନିଜ ପାଇଁ ଗୋଟେ ଡାଏଟ୍ କୋଚ୍ ଆଉ ଗୋଟେ ୟୋଗା କୋଚ୍, ଦୁଇ ଜଣଙ୍କୁ ହାୟର କରି ରଖିଛି। ଏବେ ମୁଁ ଯାହା ବି କରୁଛି, ମାନେ ମୋର ଗାଇଡାନ୍ସରେ ନୁହଁ, ପ୍ରପର ଆଉ ଜଣଙ୍କର ଗାଇଡାନ୍ସରେ କରୁଛି। ତ କେଉଁଠି କରୁଛି, କ'ଣ କରୁଛି, ଏଗୁଡ଼ାକ ଏତେ କଥା କହିବିନି। ମୁଁ ମୋ ନିଜ ଉପରେ ଆଗ ଦେଖି ସାରେ, ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି। ଏବେ ଦେଖିବା ମୋର ୱେଟ୍ କେତେ ଅଛି। ଅବଶ୍ୟ ୱେଟ୍ ଏମିତି ଚେକ୍ କରାଯାଏନି, ସକାଳୁ ସକାଳୁ ଖାଲି ପେଟରେ ୱେଟ୍ ଚେକ୍ କରାଯାଏ, ରାଇଟ୍? ହେଲେ ମୁଁ କରିଦେଉଛି ଆଉ।
ଏବେ 3 କିଲୋ ଖାଇବା ଦିନ ସାରା ଖାଇକି।
ଖାଇକି କରାଯାଏନି, ବଟ୍ ଏଇଟା ମୁଁ କରିଦେଉଛି ଏଇନା। ଆଉ ମୋତେ 12 କିଲୋ ୱେଟ୍ ହଟେଇବାର ଅଛି, ଆଉ ସେଟା ବି 3 ମାସ ଭିତରେ। ମୋତେ ଜଣା ନାହିଁ ମୁଁ କରିପାରିବି ନା ନାହିଁ। ମାନେ ମୋତେ ତ ଏବେ ଗୁପଚୁପ କଥା ବହୁତ ମନେ ପଡୁଛି, କ'ଣ କରିବି? ତ ସାଙ୍ଗମାନେ, ଏଇଟା ହେଲା ମୋର ଗୋଟେ ୱେଟ୍ ସ୍କେଲ୍ ଆସିଛି, ସେଟା ବି ସ୍ମାର୍ଟ ୱେଟ୍ ସ୍କେଲ୍ ଯୋଉଟା କହନ୍ତି। ମାନେ ମୁଁ ଏଇଠି ଠିଆ ହେଇକି ୱେଟ୍ ମେଜରମେଣ୍ଟ କରିବି, ମୋବାଇଲର ବ୍ଲୁଟୁଥ୍ ଅନ୍ କରିବି, ଯାହାଦ୍ୱାରା ମୋ କୋଚ୍ ପାଖକୁ ମୋର ୱେଟ୍ ଡେଲି ବେସିସ୍ରେ ପହଞ୍ଚିବ, ଅଟୋମେଟିକାଲି ପହଞ୍ଚିବ। ଆଉ ସେ ଜାଣିପାରିବ ଯେ ମୁଁ ୱେଟ୍ କମୁଛି ନା ବଢ଼ୁଛି, କି ମୋ ଡାଏଟ୍ରେ ଚେଞ୍ଜେସ୍ କରିବାର ଅଛି, ଏମିତି କିଛି। ଆଉ ତ ଏଇଟା ହେଉଛି ୱେଟ୍ ମେଜରମେଣ୍ଟ ମେସିନ୍।
ତାପରେ ଏଇଟା ଡିସପ୍ଲେ ଅଛି ଆ ଉପରେ?
ଦେଖିବାକୁ ପଡ଼ିବ।
ଲାଇଟ୍ଟା ଟିକେ ଲଗା ନା, ବ୍ୟାକ୍ ଲାଇଟ୍ଟା।
ବ୍ୟାଟେରୀ ଦୁଇଟା ପଠେଇ ପାରିଲାନି? ବ୍ୟାଟେରୀ ଅଛି, ଦଉନ ଟ୍ରିପଲ୍ ବ୍ୟାଟେରୀ।
ବ୍ୟାଟେରୀ ଅଛି ଯେ ବାବାଙ୍କ ପାଖରେ ଅଛି, ବାବାଙ୍କୁ ଯାଇକି ମାଗେ।
ହଁ, ଉଠିଯିବେ ନା, ନିଦ ଲାଗୁଛି ଆଜି।
अभी उठा हूँ नींद से तुम्हारा ख्वाब देख कर।
ହେଲେ ଟ୍ରିପଲ୍ ବ୍ୟାଟେରୀ ନଥିବ ତାଙ୍କ ପାଖରେ।
ଯାଇକି ବାବାଙ୍କୁ କହ ପ୍ୟାକେଟ୍ ଗୋଟେ ଦେଇଛି। ଟ୍ରିପଲ୍ ଏର ଗୋଟେ ବଡ଼ ପ୍ୟାକେଟ୍ ଦେଇଛି। ହ୍ୟାଲୋ ବାବା, କ'ଣ ଖାଉଛୁ?
କ'ଣ ଆଣିଛ?
ଅମୁଲ ଖାଉଛୁ। ଦେ ମାମା, ଏଇଟାକୁ ପିଟିକି ଭାଙ୍ଗି ଦେ।
ହଁ, ଭଲ ଜିନିଷ କହୁଛ। ଶୋଇବା ସେଥିରେ। ହଁ।
ଏବେ ଦୁଇଟା ବ୍ୟାଟେରୀ ହେଲା, ସେ ବ୍ୟାଟେରୀ ପ୍ୟାକ୍ ଧରିକି ଆ, ତାକୁ ରଖିଦିଅ।
ଦିଅ ଦିଅ ଦିଅ। ସମସ୍ତଙ୍କର ୱେଟ୍ ମେଜରମେଣ୍ଟ ହବ।
ମୋର 85 ନା କେତେ ଅଛି।
ବାବାଙ୍କର 85।
ଏବେ 100?
ସାରଙ୍କର 100।
ମୋର 90, 90, ମୋର 90।
ମୁଁ ଦେଖି ମୋର ଓଜନ କେତେ।
ଉଠିଲ ଟିକେ ବାବା।
ଯା।
ସବୁବେଳେ।
କାଇଁ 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 ଲାଇଟ୍ କାଇଁ?
ବୋଧେ ଚଢ଼ିଲେ ହବ ମେ ବି। ୟେସ୍, 70 କ୍ରସ୍ କରିଗଲିଣି ମୁଁ।
ହଲାଲ କର।
କମେଇବା ଦରକାର।
70 85।
70 50।
ମତେ ଓଜନ ସିରିୟସଲି କମେଇବା ଦରକାର।
71। ଉଠେ ଉଠେ, ଓଲା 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 ଓଲା।
ବୋଉର କେତେ?
ରୁହ ରୁହ ରୁହ, ହଟି ସାରୁ।
ହଟିବନି, ହଟିବନି।
ବାବୁଙ୍କର ମୁହଁ ଦେଖିଦିଅ, ଓଜନ କେତେ ହେଇଥିବ ଦେଖିଆ। 90 କିଲୋ ଓଜନ। ଭଗବାନ, 90 କିଲୋ ଓଜନ।
ପୁରା ପୁରା ମାର୍ଜିନ, ମାନେ ପୁରା ଗ୍ରାମ ପିଛା ବି ହିସାବ କରିବାକୁ।
ତୁ ହଁ, ତୁ କରିବୁ, ବୋଉ କରିବେ, ବୋଉ ଓଜନ କରିବା ଏବେ। ଦେଖ ବୋଉର କେତେ। ବୋଉ କାଲି କହିଥିଲେ ମତେ 65, ବୋଉ ଆସିକି 70ରେ ପହଞ୍ଚିଗଲେଣି। ବୋଉ, ତମେ 70? ଓଜନ କମାଅ, ଖାଇବା କମାଅ, ଓଜନ କମାଅ।
ଓଲା ଓଲା ଓଲା।
70।
69, 69।
69 ଆଉ 70 ହେଲା। ଆଉ ଏବେ ମାମା କରିବ ଓଜନ। ମାମା 14 କିଲୋ।
ମାମା 14 କିଲୋ 300 ଗ୍ରାମ।
ବାह, ଭେରି ଗୁଡ୍।
ବାବାଙ୍କର 92।
ବାବାଙ୍କର?
92, ମୋର 85।
ଦେଖିଆ, ବାବାଙ୍କର ଓଜନ ହଉଛି କେତେ? 88.6। ବାବା, ସମସ୍ତଙ୍କ ଓଜନ ବଢି ଯାଇଛି।
ପେଟ କମା।
ବୋଉଙ୍କୁ ବି ପେଟ କମାଅ।
ବାବା କେବଳ ଶୋଇ ଶୋଇକିରି ଏକା ତାଙ୍କର ପେଟଟା ବଢିଯାଉଛି।
ମୋ ମାମାର କେତେ ଅଛି? 25। ମାମାର କେତେ ଥିଲା? 14 କିଲୋ 15 15।
70 କେଜି ମୁଁ ହେଇଗଲିଣି। ତମର ମୋର ଓଜନ ସମାନେ।
ତୋର କେତେ ଅଛି?
ମୋର 70, ତମର ବି 70।
70 ଅଛି?
ଆଉ
69, 350, ଏକା ଏକା ହିଁ।
ଏକା।
ମୋର କେତେ?
ବୋଉ, ଓଜନ କମ। ବୋଉ ପେଟ ଆଡ଼େ।
ଦି ଜଣ ଯାକ ଓଜନ କମ।
ନ ଖାଇଲେ ଏକା ହବ।
ନ ଖାଇ କିଛି ହବନି।
ଭାତକୁ କମେଇବାକୁ ପଡ଼ିବ। ଆଉ ରୁଟି ତ ତମେ କମ୍ ହିଁ ଖାଉଛ, ରୁଟି ତ ଦିଟା ହିଁ ଖାଉଛ, ଆଉ କ'ଣ? ନାଇଁ, ବାବାଙ୍କୁ ଏବେ ସେ କାଟେଗୋରୀରେ ଆମେ ଗଣିପାରିବାନି ଓଜନ କମେଇବା କାଟେଗୋରୀରେ।
କମ ରହିବା କଥା, ରହିବା କଥା।
ତମକୁ ଭୋକ ଲାଗିଲେ କିନ୍ତୁ ଖାଇବ, ମାନେ ହେଟାକୁ ଆଉ ତମେ ଇଏ କରନି। କିନ୍ତୁ ମୋର 12 କିଲୋ ଓଜନ କମେଇବାର ଅଛି।
ଉପବାସ କଣ୍ଟିନ୍ୟୁ କର ନହେଲେ ଆଉ।
ତାଙ୍କୁ କାହିଁକି ଏମିତି କରୁଛ କହିଲ? ଇଏ ହେଇଯିବେ। ଉପବାସ ତାଙ୍କର ସେ ଯେତିକି କରୁଛନ୍ତି ସଫିସିଏଣ୍ଟ।
ଉପବାସ ତ ମୁଁ କରୁନି, ଜାଗା ତ 24 81 କରୁଥିଲି, କରୁଥିଲି।
ନାଇଁ, ଯୋଉଟା ତମ ଦେହ ଖରାପ ହବ, କରିକି ଲାଭ କ'ଣ ତାକୁ? ସିଏ ଏବେ ତମେ ତାଙ୍କୁ ଆଉ ଗଣି ପାରିବନି, କିନ୍ତୁ ଆମକୁ ଏବେ ଓଜନ କମେଇବାକୁ ପଡ଼ିବ। ତମକୁ ନାହିଁ, ମତେ।
ମତେ କମେଇବାକୁ ପଡ଼ିବ।
ତମକୁ କମେଇବାକୁ ପଡ଼ିବନି, ତମେ ଠିକ ଅଛି।
ହଁ, 90 କିଲୋ ଅଛି।
ବାପା ଦେଖ, ସମସ୍ତଙ୍କ ଓଜନ କମିବ, କେବଳ ମାମାର ଓଜନକୁ ବଢ଼ା ହବ। ତ ତା ପରଦିନ ଥିଲା ସଣ୍ଡେ ଆଉ ତା ସହିତ ବିଶ୍ୱକର୍ମା ପୂଜା ମଧ୍ୟ। ମୁଁ ଘରେ ଥିଲି, କିନ୍ତୁ ସାର୍ ଆଜି ଡ୍ୟୁଟି ଯାଇଛନ୍ତି। ଏକ ତ ବିଶ୍ୱକର୍ମା ପୂଜା ଥିଲା, ଦ୍ୱିତୀୟତଃ ତାଙ୍କୁ ୱାର୍କିଂ ଡେରେ ଗୋଟେ ଦିନ ଭୁବନେଶ୍ୱର ଯିବାର ଅଛି ଏଗେନ୍ ଏମବିଏର ଆଡମିସନ୍ ପାଇଁ। ଆଉ ତା ସହିତ ବଢ଼ୁଥିବା ଓଜନ ମଧ୍ୟ ମୁଣ୍ଡ ବଥାର କାରଣ ହେଇଯାଇଛି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ମୁଁ ନେଉଛି ସ୍ପ୍ରାଉଟ୍ସ, ମୁଗ ଗଜାକୁ ବୁଟ ଗଜା ଦୁଇଟା ଯାକ ଖାଇକି ଆଜିର ଦିନଟିକୁ ଶୁଭାରମ୍ଭ କଲି। ଆଉ ତା ସହିତ ମୁଁ ନେଇଛି ଏଠି ଜିରା ଆଉ ପାନମଧୁରୀର ପାଣି ମଧ୍ୟ। ଆଉ ତାପରେ ମୁଁ ଲାଗି ପଡ଼ିଲି ଆମର ରୋଷେଇବାସରେ। ସବୁଠୁ ଫାଷ୍ଟ ମୋ ମମିର ଦେଇଥିବା କଖାରୁଟାକୁ କାଟି କୁଟାକି ନିଜର ଯେତିକି ଯାକ ରାଗ ଥିଲା ସବୁ ରାଗ ଗୁଡ଼ାକ ସୁଝେଇଲି। ବହୁତ କଥା ମନେ ପଡ଼ୁଥିଲା, ବହୁତ କିଛି ମୋ ସହିତ ଉଲ୍ଟାପାଲ୍ଟା ଜିନିଷ ହେଉଛି, ସକାଳୁ ସବୁ କିଛି ଖରାପ ହେଉଛି ମୋ ସହିତ। ଏକ ତ କାଲି ରାତିର ମେଡ଼ିସିନ୍ସ ଖାଇସାରିଲା ପରେ ସକାଳ 9ଟା ପର୍ଯ୍ୟନ୍ତ ମୋ ଆଖି ହିଁ ଖୋଲି ପାରୁନଥିଲି, ଏତେ ମୋତେ ନିଦ ଲାଗୁଥିଲା। ଏତେ ନିଦ କୁଆଡ଼ୁ ଆସୁଛି ମୁଁ ନିଜେ ବି ଜାଣିପାରୁନି, ପୁରା ଗଧ ଭଳିଆ ଲିଟରାଲି ମୁଁ ଶୋଉଛି। ସେକେଣ୍ଡ ଖବରଟା ଯେଉଁଟା ଖରାପ ଖବର ହେଉଛି ଯେ ମୁଁ ଯେଉଁ କେଉଁଝର ଯାଇଥିଲି ଗୋଟେ ସୁଟ୍ ପାଇଁ, ସ୍ପେଶାଲ ଗଣେଶ ପୂଜାର ଗୋଟେ ଭିଡ଼ିଓ ଆସିବାର ଥିଲା, କିନ୍ତୁ ତାର ଭିଡ଼ିଓ ଆମ ପାଖରେ ପହଞ୍ଚି ପାରିନି। ଆମ ଏଡ଼ିଟର ଭାଇନାଙ୍କର ଟିକେ ଦେହ ପା ଖରାପ ହେଇଗଲା ଆଉ ଆମମାନଙ୍କର ହେଇଗଲା ପ୍ଲାନ୍ ବି ଖରାପ। ଆଉ ଥାର୍ଡ଼ ରିଜନଟା କ'ଣ ସେଟା ମୁଁ ନିଜେ ବି ଜାଣିନି, ବାସ୍ ମୋର ମୁଡ୍ ଖରାପ ଅଛି, ବାସ୍ ସେତିକି ଜାଣିଛି। ବେଳେବେଳେ ହୁଏ ନା କି ମୁଡ୍ ଖରାପ ଥାଏ କିନ୍ତୁ କାରଣ କ'ଣ ସେଟା ଜଣା ନଥାଏ। ଏମିତି ହେବାଟା ସ୍ୱାଭାବିକ, କାରଣ ଆମେ ଯେହେତୁ ପବ୍ଲିକ ପ୍ଲାଟଫର୍ମରେ କାମ କରୁଛୁ, ବହୁତ ଲୋକ ଆମମାନଙ୍କୁ ଦେଖୁଛନ୍ତି, ଆମର ଖୁସିର ମୁହୂର୍ତ୍ତ, ଦୁଃଖର ମୁହୂର୍ତ୍ତ। କେତେ ଜଣ ଏ ଖୁସିର ମୁହୂର୍ତ୍ତ ଦେଖି ଖୁସି ହୁଅନ୍ତି, କେତେ ଜଣ ଏ ଖୁସିର ମୁହୂର୍ତ୍ତ ଦେଖିକି ଦୁଆ ଦିଅନ୍ତି, ତ କେତେ ଜଣ ଅଭିଶାପ ମଧ୍ୟ ଦିଅନ୍ତି। ତ ସମସ୍ତଙ୍କର ଦୃଷ୍ଟି ଭଲ ବି ନଥାଏ, ତ ଏସବୁ ଜିନିଷ ମଣିଷକୁ ବହୁତ ଆଫେକ୍ଟ କରେ। ଏଇ ଜିନିଷଟା ମୁଁ କିନ୍ତୁ ବୁଝିପାରୁଛି ଆଉ ଆପଣମାନଙ୍କୁ ମଧ୍ୟ ସେଇଟା ବୁଝେଇବାକୁ ଚେଷ୍ଟା କରିବି। ଯଦି କେବେ ଲାଗେ କି ମନ କ'ଣ ପାଇଁ ଖରାପ ଅଛି ମୁଁ ନିଜେ ବି ଜାଣିନି, ତ ବୁଝିନେବେ ଯେ ଆପଣଙ୍କ ଚାରିପଟେ ଥିବା ଲୋକମାନଙ୍କର ଟିକେ ଦୃଷ୍ଟି ଲାଗିଯାଇଛି ଆପଣଙ୍କ ଖୁସି ଉପରେ, ସେଥିପାଇଁ ତ ବିନା କାରଣରେ ଆପଣ ଟିକେ ମନ ଦୁଃଖ କରି ବସିଛନ୍ତି। ଏନିୱେଜ୍, ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ମାନେ ରେସିପି ସେୟାର ନ କଲେ ସିରିୟସଲି ମୋତେ ଲାଗେ କି ମୋ ବ୍ଲଗ୍ ଭିଡ଼ିଓ ତ ପୁରା ଅଧୁରା। ତ ଏଠି ମୁଁ ପୋଟଳକୁ ପ୍ରଥମେ ତେଲରେ ଟିକେ ଫ୍ରାଏ କରିଦେଲି, ମାନେ ଟିକେ ଭାଜିଦେଲି। ଆଜି ମୁଡ଼୍ ନଥିଲା ରୋଷେଇବାସ କରିବାର, କିନ୍ତୁ ବାସ୍ କେମିତି ଗୋଟେ ନିଜକୁ ମାନେ କ'ଣ କହନ୍ତି ଠେଲି ପେଲିକି ରୋଷେଇଟା କରୁଛି। ଆଉ ତାପରେ ଆଳୁଟାକୁ ମଧ୍ୟ ମୁଁ ଫ୍ରାଏ କରିଦେଲି।
ଆଉ ତାପରେ ଆଳୁକୁ ଛାଣିକି ପୋଟଳ ସହିତ ଏକାଠି ଏଠି ରଖିଦେଲି। ଯେମିତି ଆପଣ ଦେଖିପାରୁଛନ୍ତି, ଗୋଟେ ମସଲା ଆମେ ବନେଇବା, ସେଥିପାଇଁ ମୁଁ ନେଇଛି 2ଟା ଟମାଟର, ଯାହାକୁ ଏମିତି ଚପ୍ଡ କରିକି କାଟି ଦେଇଛି। ତ ୟାକୁ ମଧ୍ୟ ଗ୍ରାଇଣ୍ଡ କରିବା। ତା ସହିତ ଆମକୁ କିଛିଟା ମସଲା ବି ଗ୍ରାଇଣ୍ଡ କରିବାର ଅଛି: ଜିରା, ଧନିଆ, ପାନମଧୁରୀ, ଅଦା, ଗୋଲମରିଚ, ଡାଲଚିନି ଆଉ ତା ସହିତ ଏଇଟା କ'ଣ ଗୁଜୁରାତି। ତ ୟାକୁ ଆମେ କରିଦେବା ଗ୍ରାଇଣ୍ଡ ଏକାଠି। ଆଜି ଯେହେତୁ ପିଆଜ ରସୁଣ ଘରେ ହେଉନି, ସେଦିନ ଥିଲା ସଂକ୍ରାନ୍ତି ମଧ୍ୟ, ତ ସେଥିପାଇଁ ବିନା ପିଆଜ ରସୁଣରେ ତରକାରୀଟି ମୁଁ ବନାଉଛି। ତ ମସଲାକୁ ମୁଁ ଡାଇରେକ୍ଟ ତେଲରେ ଢାଳିଦେଲି ଆଉ ତାପରେ ମସଲାକୁ ଆମେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ ମୋ ନିଜ ପାଇଁ ଗୋଟେ ଛାଚ୍ ବନେଇଲି। ଛାଚ୍ କେମିତି ଘରେ ବନାଯାଏ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ନିଶ୍ଚିନ୍ତ ସେୟାର କରିବି। ମୋ ଝିଅକୁ ଦେଲି, ମୋ ଝିଅର ବିଲକୁଲ ବି ମୁଡ୍ ନଥିଲା ତାକୁ ଛୁଇଁବା ପାଇଁ। ଆଉ ଏଇଟା ହେଉଛି ଛାଚର ମସଲା, ଯେଉଁଟା ମୁଁ ଫ୍ରିଜ୍ରେ ରଖିଥିଲି ଆଉ ବେଳେବେଳେ ଗୋଳେଇ ଗୋଳାକି ତାକୁ ଖାଇଦିଏ। ତ ମସଲା ଫ୍ରାଏ ହେଇଗଲା, ତାପରେ ଆଳୁ ପୋଟଳ ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଦେଲି, ଲୁଣ ପକେଇଦେଲି ସ୍ୱାଦ ଅନୁଯାୟୀ। ଆଉ ତାପରେ ଗୋଳେଇ ଗୋଳା ଦେଲି, ଟିକେ କଷି କୁଷା ଦେଲି। ତାପରେ କ'ଣ କରିବା? ପାଣି ପକେଇଦେଲି। ଠିକ୍ ଅଛି, ପାଣି ପକେଇଲା ପରେ ଚାରମଗଜକୁ ଏମିତି ମୁଁ ବାଟିଦେଲି। ବାଟିଲା ପରେ ଚାରମଗଜକୁ ମଧ୍ୟ ପକେଇଦେଲି। ଯେତେବେଳେ ପୋଟଳ 90% ସିଝିଥିଲା, ସେତେବେଳେ ହିଁ ମୁଁ ଚାରମଗଜ ପାଣିକୁ ପକେଇଦେଲି। ବହୁତ ଜଣ ଲାଷ୍ଟରେ ଚାରମଗଜ ପାଣି ପକେଇକି ଟିକେ ଜଷ୍ଟ ଘାଣ୍ଟିକି ଓହ୍ଲେଇ ଦିଅନ୍ତି, କିନ୍ତୁ ସେମିତି କଲେ ମୋତେ ଲାଗେ ଗୋଟେ କଞ୍ଚା କଞ୍ଚା ସ୍ମେଲ୍ ଆସେ, ଗୋଟେ କଞ୍ଚା କଞ୍ଚା ମୋତେ ଟେଷ୍ଟ ଆସେ। ତ ସେଇଥିପାଇଁ ମୁଁ ଚାରମଗଜ ପକେଇଲା ପରେ ବି କିଛି ସମୟ ତାକୁ ଫୁଟାଏ। ଏଠି ଆପଣ ମୁଗ ଡାଲମା ତ ଦେଖିପାରୁଥିବେ କେମିତି ହେଇଛି। ଆଉ ଏଠି ପୋଟଳ ଯେଉଁ ରସା କଷା ଯାହା ବି କହୁଛନ୍ତି, ସେଥିରେ ମୁଁ ଗୋଟେ ଚାମଚ ଅମୁଲ ଦେଇକି ତାକୁ ଘାଣ୍ଟି ଦେଲି, ଯାହାଦ୍ୱାରା କି ଗୋଟେ ମିଠାସ ଆସିବ ଆମ ତରକାରୀରେ ଆଉ ଇଏ ଟେଷ୍ଟକୁ ଆଉ ଟିକେ ଏନହାନ୍ସ ମଧ୍ୟ କରିବ। ତ ଆମର ଏଇଠି ପୋଟଳ ରସା ପ୍ରାୟତଃ ପୁରା ରେଡ଼ି ହେଇଯାଇଛି। ବାସ୍ ଟିକେ ପାଣି ଏଥିରୁ କମିଗଲା ପରେ ଆମେ ୟାକୁ ବନ୍ଦ କରିଦେବା। ଲାଷ୍ଟରେ ଏଥିରେ ଟିକେ କସ୍ତୁରୀ ମେଥି ପଡ଼ିଥିଲେ ୟା ଟେଷ୍ଟଟା ପୁରା ଜବରଦସ୍ତ ହେଇଥାନ୍ତା। ଏମିତି ବି ୟା ଟେଷ୍ଟ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ଏ ରେସିପିଟାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ୟା ନାଁ ମୁଁ କ'ଣ ରଖିବି, ସେଇଟା ମଧ୍ୟ ମୋତେ ଲେଖିକି ଦେଇଦିଅନ୍ତୁ। ଆଉ ଆମର ଫୁଟଣ ପଡ଼ିଗଲା ଡାଲମାରେ ଆଉ ସବୁ କିଛି ରେଡ଼ି ହେଇଗଲା।
ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ଦୋକାନରେ, ଯେଉଁଠି ମାମା ପାଇଁ ସେକ୍ ଦରକାର। ମାମା ଅଲରେଡ଼ି ମାନେ ପାଖାପାଖି 3 ଘଣ୍ଟା ହେଇଗଲାଣି, ସେ କହୁଛି ଯେ ସେକ୍ ପିଇବି, ସେକ୍ ପିଇବି, ସେକ୍ ପିଇବି। ତ ଏବେ ଆସିଯାଇଛୁ ରିସ୍ମାର ମୋର, ରିସ୍ମା, ମୋର, ମାମାର ସେକ୍ ପିଇବା ପାଇଁ। ସେକ୍ କେହି ତ ପିଇବେନି, ଏକଲା ଏଇ ଚଣ୍ଡି ପିଇବ। ହଁ, ଏଇ ଚଣ୍ଡି ସେକ୍ ପିଇବ।
ମାମା, ତୁ ସେକ୍ ପିଇବୁ? ଇଏ ତ ସେକ୍ ବନାଉଛି। କୋଉ ସେକ୍? କୋଉ ସେକ୍? କ'ଣ କହିଲା?
Chocolate shake.
Chocolate shake, strawberry shake ନା ଚକୋଲେଟ୍ ସେକ୍? କ'ଣ? Chocolate shake.
Chocolate shake.
ଏଇଟା ମୋର। ମାମା ତ ଏଇ ମା ଇଆଡ଼େ ନେ, ନେ ନେ, ତୋର ନେ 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 ନେ। ଏଇଟା ମାମାର। ଇ ସି ମାମା ଚକୋଲେଟ୍।
ଏଇଟା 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 ଏଇଟା। ବଢ଼ିଆ।
ବଢ଼ିଆ।
Yummy yummy.
ମତେ ଟିକେ। ଓ ଗଡ୍, ମୁଡ୍ ମୋର ବିଲକୁଲ ବି ଭଲ ନଥିଲା, ତ ସେଥିପାଇଁ ଆମେ ଟିକେ ମାର୍କେଟ ଯାଇଥିଲୁ। ହେଲେ ଭ୍ଲଗ୍ ଫ୍ଲଗ୍ ମୁଁ ବେଶୀ ସେଠି ଯାଇକି ବନେଇ ନଥିଲି। ମାମା ତାର ସେକ୍ ପିଇଲା। ମୋତେ ତ ମୋ ଡାଇଟିସିଆନ୍ ମନା କରିଥିଲେ କିଛି ବାହାର ଖାଦ୍ୟ ଖାଇବା ପାଇଁ ପୁରା 7 ଦିନ ପର୍ଯ୍ୟନ୍ତ। ହେଲେ ନିଜକୁ ଟିକେ କଣ୍ଟ୍ରୋଲ କରିପାରୁନଥିଲି, ତ ମାମାର ସେକ୍ରୁ ମୁଁ ଥରେ ଦୁଇଥର ଖଣ୍ଡେ ଦୁଇ ଚାରିଟା ମାନେ କ'ଣ କହନ୍ତି ସିପ୍ ନେଇଯାଇଛି। ଆଉ କିନ୍ତୁ ସେକ୍ ବହୁତ ହି ମିଠା ଥିଲା ଆଉ ମୋତେ ଏତେ ମିଠା ଜିନିଷ ବି ଭଲ ଲାଗେନି, ତ ମୁଁ ତାକୁ ବେଶୀ କିଛି ଖାସ୍ ଏନ୍ଜୟ ବି କଲିନି। ମୁଁ ବସିକି ଷ୍ଟାର୍ଟର ଦେଖିବି, ତୁ କ'ଣ କରିବୁ? ତୁ ପାଠ ପଢ଼ିବୁ? ଏଇଟା କ'ଣ ଦେବି? କ'ଣ ଦେବି? ଏଟା ବହି ନୁହେଁ।
ଆଉ ଗୋଟେ ମେନୁ ଆଣିକି ଦେଇଦେବି।
ନୁହେଁ, ବହି ନୁହଁ ଏଟା। ମତେ ବହି ଦେ ରେ। କ'ଣ ମାଗିଲେ? ଏଇ ନେ, ପାଠ ପଢ଼ ନେ। ତ ସାର୍ ତାଙ୍କର ଟିକେ କବାବ ଖାଇଲେ, ମୁଁ ବାସ୍ ସେଠି ବସିଥିଲି। ମୋତେ କିଛି ଖାଇବାକୁ ବି ଇଚ୍ଛା ନଥିଲା। ମୁଁ ସିରିୟସଲି ଟିକେ ଡାଏଟ୍କୁ ମେଣ୍ଟେନ୍ କରିବାକୁ ଚାହୁଁଛି। ଜର୍ଣ୍ଣିରେ ସବୁବେଳେ ମାମା ଏନ୍ଜୟ କରୁଛି। ମାମା, ତୁ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ? ସେକ୍ ପିଇଲୁ? ତ ଆପା ଏ ମଡ଼େଇ ଦେବେ, ମଡ଼େଇ ଦେବେ ତ, ମଡ଼େଇ ଦେବେ ତ, ମଡ଼େଇ ଦେବେ। ଯା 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 ଯା, ଜଲ୍ଦି ଘରେ ଗଲେ ରୋଷେଇ କରିବା। ତ ସାଙ୍ଗମାନେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଟିକେ ଲୋ ଫିଲ୍ ହେଉଛି, ଟିକେ ଲୋ ଫିଲ୍ ହେବା ବନ୍ଦ କଲା ପରେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ବୋଲି ପ୍ଲାନ୍ କରିଛି। ବାଇ ଦ we, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯେ ଆପଣଙ୍କୁ କେଉଁ କେଉଁ ଟପିକ୍ ଉପରେ ଟିକେ ଭିଡ଼ିଓ ଦେଖିବାର ଅଛି, ମୋତେ ଟିକେ ଆଇଡ଼ିଆଜ୍ ମିଳିବ। ଓକେ, ତ ଆଜି ମଧ୍ୟ ମୁଁ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆପଣମାନଙ୍କର ମିସ୍ କରିଦେଇଛି, କିନ୍ତୁ ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ କାଲି ମୁଁ ନିଶ୍ଚିତ ଭାବରେ ଦେବି ଭାବୁଛି। ସବୁଗୁଡ଼ାକ କମେଣ୍ଟରେ ମୁଁ କିଛି ନହେଲେ ଲାଇକ୍ ଆଉ କମେଣ୍ଟର ରିପ୍ଲାଏ ତ ନିଶ୍ଚିତ ଭାବରେ ଦେବି ଭାବିଛି ପର୍ସନାଲି।
ତ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।